ଏ ତ ଭାରତବର୍ଷର ରତ୍ନ ନୁହେଁ, ସାରା ବିଶ୍ୱର ରତ୍ନ। ପରମାଣୁ ସମ୍ପର୍କ ସ୍ଥାପନ କରିବାରେ ଆମେରିକା ସହିତ ଯେଉଁ ଏକ ଐତିହାସିକ ପଦକ୍ଷେପ କଥା କୁହନ୍ତୁ, ଗରିବ ଲୋକଙ୍କ ପାଇଁ MGNREGS କଥା କୁହନ୍ତୁ, ସୂଚନା ଅଧିକାର ଆଇନ ବଳରେ ସମସ୍ତ ତଥ୍ୟ ଜାଣିବା RTI କଥା କୁହନ୍ତୁ, ଆପଣଙ୍କର MGNREGS କଥା କୁହନ୍ତୁ, ଏସବୁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ତାଙ୍କ ଦ୍ୱାରା କରାଯାଇଛି। ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଆଜି ସାରା ଭାରତବର୍ଷରେ ତାଙ୍କ ଇତିହାସକୁ ସ୍ପର୍ଶ କରିବାର କାହାର ମଧ୍ୟ ଶକ୍ତି ନାହିଁ। ଏ କେବଳ ଆମ ଦଳ ଭିତରେ ସୀମିତ ନଥିଲେ, ଏ କେବଳ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ନଥିଲେ, ସାରା ଭାରତବର୍ଷ ପାଇଁ ସେ ଜଣେ ଇତିହାସ ସୃଷ୍ଟି କରିଥିବା ବ୍ୟକ୍ତି, ଯିଏ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଆନ୍ତର୍ଜାତିକ ସମ୍ପର୍କ କ୍ଷେତ୍ରରେ, ସୀମା ଉପରେ ତାଙ୍କର ବିଭିନ୍ନ ଅଭିଜ୍ଞତା ରହିଥିଲା। ସେ ଅଭିଜ୍ଞତା ନେଇ ଭାରତବର୍ଷକୁ ଏକ ସୁନ୍ଦର ଭାରତ, ସ୍ୱଚ୍ଛ ଭାରତ, ତତ୍ସହିତ ଏକ ଶାନ୍ତ ଭାରତ ଗଠନ କରିବାରେ, ପ୍ରଗତିଶୀଳ ଭାରତ ଗଠନ କରିବାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ବିଶେଷ ଭୂମିକା ରହିଥିଲା। ଆମ ପାଇଁ କହିବା ବହୁତ କଷ୍ଟ, ଏଭଳିଆ ଏକ ବିଦ୍ୱାନ ବ୍ୟକ୍ତି ଯାହାଙ୍କୁ ଆପଣ ପ୍ରତ୍ୟେକ ଦଳର ବ୍ୟକ୍ତି ସମ୍ମାନ ଦିଅନ୍ତି, ପ୍ରତ୍ୟେକ ଦଳର ବ୍ୟକ୍ତି ତାଙ୍କର ପ୍ରଶଂସା କରନ୍ତି, ଏଇଭଳିଆ ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବରେ ଦଳ ପାଇଁ ତ ଅପୂରଣୀୟ କ୍ଷତି। ତାଙ୍କର ସେଇ ସିଦ୍ଧାନ୍ତ, ତାଙ୍କର ସେଇ ଚିନ୍ତାଧାରା, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆସନ୍ତା ଦିନମାନଙ୍କରେ କିଭଳିଆ ଭାବରେ ଦଳ କାର୍ଯ୍ୟ କରିପାରିବ, ସେ ହିଁ ଆମର ପାଥେୟ। ଆଜି ଏହି ସମୟରେ ଆମେ ସମସ୍ତେ ତାଙ୍କୁ ମନେ ପକାଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ।
ବାସ୍ତବିକ ଆଜି ଏହା ଗୋଟେ ବଡ଼ ଦୁଃଖଦ ଖବର। ଆମର ପୃଥିବୀର ଜଣେ ବିଶିଷ୍ଟ ଅର୍ଥଶାସ୍ତ୍ରୀ ତଥା ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆଉ ଆମ ଗହଣରେ ନାହାନ୍ତି। ଏହା ନିହାତି ଦୁଃଖର ବିଷୟ। ଦେଖନ୍ତୁ, ତାଙ୍କ ସମୟରେ ଆମର ଭାରତର ଅର୍ଥନୈତିକ ଉତ୍ଥାନ ହେବା ସହ ପୃଥିବୀର ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ବହୁତ ଗୁଡ଼ିଏ ତାଙ୍କର ଅବଦାନ ଥିଲା। ସେ ଯେଉଁ ତାଙ୍କର ନୀତି ଆଦର୍ଶ ଛାଡ଼ି ଯାଇଛନ୍ତି, ତାକୁ ଆମେ ଆଶା କରୁଛୁ ଆମ ଭାରତବର୍ଷର ଲୋକମାନଙ୍କ ସହ ସମସ୍ତେ, ପୃଥିବୀର ସମସ୍ତେ ବି ଅନୁପ୍ରାଣିତ ହେବେ। ବାସ୍ତବିକ ତାଙ୍କ ଯେଉଁ ସ୍ଥାନ ଛାଡ଼ି ଯାଉଛନ୍ତି, ତାଙ୍କ ସ୍ଥାନ ଆଉ କିଏ ବି ପୂରଣ କରିପାରିବେନି, ଏହା ସମସ୍ତେ ଜାଣନ୍ତି। ତାଙ୍କ ସମୟରେ ଯେଉଁ ସବୁ ପ୍ରୋଜେକ୍ଟ ଯାକ ଆମ ଦେଶରେ ଚାଲିଥିଲା, ତାହାର ମାନ ବହୁତ ଉତ୍କୃଷ୍ଟ ଥିଲା ଆଉ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ସେ ତାଙ୍କ ଯେଉଁ ସବୁ କାର୍ଯ୍ୟ କରିଯାଇଥିଲେ, ତାହା ବାସ୍ତବିକ ବର୍ତ୍ତମାନ ଜନସାଧାରଣ ତାର ସୁବିଧା ସୁଯୋଗ ନେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନସାଧାରଣ ତାର ସୁବିଧା ସୁଯୋଗ ନେଉଛନ୍ତି।